10ଟା ରାତିରୁ ତାଙ୍କ ପାଖରେ ମାନେ ମୁଁ ରହିଲି ଯେ ପୁରା ରାତି 2
ତମକୁ କହିଥିଲା କିଏ ରାତି ସାରା ତାଙ୍କ ପାଖରେ ରହିବା ପାଇଁ କହିଥିଲା କିଏ? କାହା ପରମିସନ୍, କିଏ ପରମିସନ୍ ଦେଇଥିଲା ତମକୁ? ଏବେ ସଜା ନିଅ ଭଉଣୀ।
ଟା ପର୍ଯ୍ୟନ୍ତ ସେ ବାରିରେ ବସିଲୁ ଆମେ।
ରାତି ସାରା ମଜା, ସକାଳକୁ ସଜା। ଏକ ସାଂଘାତିକ ଅଭିଯୋଗ ଆସିଛି କେନ୍ଦ୍ରାପଡା କପିଳେଶ୍ଵର ପଞ୍ଚାୟତରୁ। କେନ୍ଦ୍ରାପଡା ବ୍ଲକ ଅନ୍ତର୍ଗତ କପାଳେଶ୍ୱର ପଞ୍ଚାୟତରେ ପ୍ରେମିକଙ୍କ ପ୍ରେମରେ ପ୍ରତାରିତ ହୋଇଥିବା ଅର୍ଚନା ମଲ୍ଲିକଙ୍କ କଥା। ଆଜ୍ଞା ହଁ, ଦୀର୍ଘ ବର୍ଷେରୁ ଉର୍ଦ୍ଧ୍ୱ ହେବ ଅର୍ଚନା ମଲ୍ଲିକ ଓ ସଚିନ୍ଦ୍ର ବାରିକଙ୍କ ମଧ୍ୟରେ ପ୍ରେମ ସମ୍ପର୍କ ଗଢ଼ି ଉଠିଥିଲା। ଦୁହେଁ ଦୁହିଁଙ୍କୁ ଭଲ ମଧ୍ୟ ପାଉଥିଲେ। ଦୁହେଁ ଗୋଟିଏ ଗାଁର ହୋଇଥିବାରୁ ସଚିନ୍ଦ୍ର
ଦେଖନ୍ତୁ ଦର୍ଶକ ବନ୍ଧୁ, ବାଡ଼ିଆଡ଼େ ରାତିରେ କେମିତି କୋଉଭଳି ବାହାଘର ହୁଏ।
ବାରିକ ଗତକାଲି ରାତ୍ରିରେ ଅର୍ଚ୍ଚନାକୁ ବାହା ହେବା ପାଇଁ ଡାକିଥିଲେ। ଅର୍ଚ୍ଚନା ମଧ୍ୟ ସଚିନ୍ଦ୍ରଙ୍କ କଥାରେ ରାଜି ହୋଇ ସଚିନ୍ଦ୍ରଙ୍କ ପାଖକୁ ଯାଇଥିଲେ। କିନ୍ତୁ ବାହା ହେବା ଆଳରେ
ସଚିନ୍ଦ୍ର ତମକୁ ଡାକିଲେ ରାତିରେ ବାଡ଼ିଆଡ଼କୁ ଡାକିଲେ, ତମେ ପଳେଇଲ। ଏବେ ତମ କାମ ସାରିଲା ପରେ ତମକୁ ସିଏ ରାଜି ନାହାନ୍ତି ବାହା ହେବା ପାଇଁ। ଏଥିରେ କିଛି ପ୍ରୋବ୍ଲେମ୍ ନାହିଁ।
ଅର୍ଚ୍ଚନାଙ୍କ ସହ ରାତି ସାରା ଶାରୀରିକ ସମ୍ପର୍କ ସ୍ଥାପନ କରିଥିଲେ ସଚିନ୍ଦ୍ର। ରାତି ସାରା ଦେହର ଭୋକ ମେଣ୍ଟିଗଲା ପରେ ସକାଳୁ ଅର୍ଚ୍ଚନା ହାତ ଛାଡ଼ି କେଉଁଆଡ଼େ ଫେରାର ହୋଇଯାଇଛନ୍ତି ସଚିନ୍ଦ୍ର।
ସବୁ ପୁଅ ଗୋଟିଏ ପ୍ରକାର, ଖାଲି ସଚିନ୍ଦ୍ର ନୁହେଁ। ଭୋକ ମେଣ୍ଟିଗଲେ ଅଲଗା ହେଇଯିବେ।
ବର୍ତ୍ତମାନ ନ୍ୟାୟ ଦାବିରେ ଅର୍ଚ୍ଚନା ସଚିନ୍ଦ୍ରଙ୍କ ଘର ଆଗରେ ଧାରଣାରେ ବସିଛନ୍ତି।
ଅର୍ଚ୍ଚନା ମଲ୍ଲିକ, ଗରାପୁର, କପାଳେଶ୍ୱର। ଏଠି ମୁଁ କୈଳାସ ବାରିକ ତାଙ୍କ ବଡ ପୁଅ ସଚିନ୍ଦ୍ର ବାରିକକୁ ଭଲ ପାଉଥିଲି, ଭଲ ବି ପାଉଛି। ଏବେ ବି ଆମର ରିଲେସନ
ଏବେ ପାଅ, ଏବେ ପାଇକି ଆଉ କିଛି ନାହିଁ। ଦେଖ ଆଗକୁ କ'ଣ ହେଉଛି।
ଅଛି। ଯେହେତୁ ରିଲେସନ ଅଛି, 4-5 ଥର ବି ଦେଖା କରିଛି ମୁଁ ତାକୁ। ସିଏ ବି ମତେ ଦେଖା କରିଛନ୍ତି, ସିଏ ବି କଥା, ତାଙ୍କ ଘରେ ବି ଜାଣିଥିଲେ, ଆମ ଘରେ ବି ଜାଣିଥିଲେ। ତାପରେ ବି ଆମେ କଥା ହଉଥିଲୁ, ଏବେ ବି କଥା ହଉଛୁ। କାଲି ଯେମିତି ଦେଖା କରିବାକୁ ଗଲି, ଦେଖା କରିବାକୁ ମତେ ଡାକିଲେ, ମୁଁ ବି ଡାକିଲି, ଦେଖା କରିବାକୁ ଗଲୁ 10ଟା।
ସ୍ମାର୍ଟ ଯୁଗରେ ସ୍ମାର୍ଟ ଫୋନ୍ ଧରିକି ସଚିନଙ୍କ ପ୍ରେମରେ ପଡ଼ି ଏ ଅର୍ଚ୍ଚନା ଭଉଣୀ ଜଣଙ୍କ ଫସି ଯାଇଛନ୍ତି ଫସିଲା ଜାଲରେ।
ରାତିରେ ଦେଖା କରିବାକୁ ଗଲୁ 10ଟା ରାତିରୁ ତାଙ୍କ ପାଖରେ ମାନେ ମୁଁ ରହିଲି ଯେ ପୁରା ରାତି 2ଟା ପର୍ଯ୍ୟନ୍ତ ସେ ବାରିରେ ବସିଲୁ ଆମେ। ରାତି 2ଟାରୁ ବାରିରେ ବସି 2ଟାରୁ ଆମେ ପଳେଇଲୁ ଗୋପ ଆଡକୁ। ଗୋପ ଆଡୁ PCR ଧଇଲେ, PCR କହିଲେ,
ଆଉ ଗୋପ ଆଡ଼ୁ ଯାଇଥିଲ, ଗୋପ ଆଡ଼ୁ ତ ସେଇପଟେ ଯାଇ ମଥୁରା ଆଡ଼ୁ ପଳେଇଥାନ୍ତ। ଆଉ ଆସିଲ କ'ଣ ପାଇଁ ପୁଣି ଘରକୁ?
ତମେ କୁଆଡେ ଆସିଛ, ସେ କୁଆଡେ ଯାଉଛ? ସେ ସେଇଠୁ ଯାହାଙ୍କୁ ମୁଁ ଭଲ ପାଉଛି, ସିଏ କହିଲେ ଆମେ ଲଭ୍ କେସରେ ପଳେଇ ଆସିଛୁ। ସେ ସେଇଠୁ କଣ ମାନେ ଗାଡି ନମ୍ବର ନେଲେ, ଆମ ଫଟୋ ନେଲେ। ତାପରେ ସେଠୁ ଆସି ଇଚ୍ଛାପୁର ପଳେଇଲୁ। ଇଚ୍ଛାପୁର ପୁଣି ଆସିକି ବାଲିଆ ଆଡୁ ଗଲୁ। ବାଲିଆ ଆଡୁ ସେଠି 2ଟା ପୋଲିସ ଧଇଲେ। ସେଠି 2ଟା ପୋଲିସ ଧଇଲେ, କହିଲେ କୁଆଡେ ଯାଇଛ? ସେଇ ସେମ୍ କଥା କହିଲେ, କହିଲେ ଲଭ୍ କେସରେ ଆମେ ପଳେଇ ଆସିଛୁ। ସେଠୁ ସେ ପୋଲିସ ବାଲା କହିଲା, ହଉ, ଲଭ୍ କେସରେ ଯଦି ଆସିଛ ବାହା ହେଇଯାଅ, ଥାନାରେ ବାହା ହେଇଯାଅ। ସେଠୁ ହଁ ହଁ ମାରିକି ଆସିଲେ। ତାପରେ ଯେମିତି ରାତି ପାଇଲା, ତାଙ୍କ ଭଉଣୀ ଫୋନ କଲେ, ମିଛରେ କି ସତରେ ଖାଲି କହିଲେ, ଆଉ ବାପାଙ୍କ ଦେହ ବହୁତ ସିରିୟସ, ଟିଟୁ ଭାଇ ତୁ କୋଉଠି ଅଛୁ ଆ। ସେଠୁ ଆମେ ଯେମିତି ଆସୁ, ତା ଭଉଣୀ କହୁଛି, ଟିଟୁ ଭାଇ ତୁ କୁଆଡେ ଯାଇଥିଲୁ ଏ? ଆଉ ମୁଁ କହିଲି, ମୁଁ ତ ଆଉ ଘରକୁ ଯିବିନି, ଗୋଟେ ରାତି ରହିଥିଲି, ଆଉ ଘରକୁ ଯାଇ ହେବି? ସେଠୁ ମୁଁ କହିଲି ମୁଁ ଯଦି ବାହା ହେବି ହେବି, ନହେଲେ ନାଇଁ ମରିବି। ସେଇଠୁ ତା ଭଉଣୀ କହୁଛନ୍ତି, ତା ଭାଇ କହିଲେ, ଆଉ ମୁଁ କଣ କରିବି? ସେଇଠୁ ତା ଭଉଣୀ କହୁଛନ୍ତି, ତୁ କାହିଁ କଣ କରିବୁ, ତୁ ଘରକୁ ପଳା, ମୁଁ ତାକୁ ବୁଝେଇକି ବିଦା କରିଦଉଛି। ଆଉ ତାଙ୍କ ଭଉଣୀ ମତେ କହୁଛନ୍ତି, ଆଉ ତମେ କହିବ ମୁଁ ଯାତ୍ରା ଦେଖିବାକୁ ଯାଇଥିଲି, ସୋନି ଦିଦି ଘର ପାଖରେ ରହିଲି, ହୋଟେଲ ନୁହଁ ସେଇ ବାରିରେ। ତାପରେ ସେଇଠୁ ମୁଁ ତାଙ୍କ ଦୋକାନ ଆସେ ପାନ ନବା ପାଇଁ। ସେଇଠୁ କଥା ହଉ ହଉ ସେ ମତେ ନମ୍ବର ଦେଲେ। ନମ୍ବର ଦେଇ କଥାବାର୍ତ୍ତା ହଉଥିଲୁ, କଥାବାର୍ତ୍ତା ହେଇକି ଭଲ ପାଇଲୁ। ତାଙ୍କ ଭଉଣୀ ଯେମିତି କହିଲେ, ଆସିକି ଘରେ ପଶିଛନ୍ତି, ଗ୍ରିଲ ଖୋଲୁନାହାନ୍ତି, ମୁଁ ଏଠି ପିଣ୍ଡାରେ ବସିଛି। ତାଙ୍କ ମତେ ପୁରା ତାଙ୍କ ବାଇକ୍ ଛଡେଇ ଆଣିଲି ବୋଲି ତାଙ୍କ ବାଇକ୍ ଚାବି ମତେ ପୁରା ପେଲି ପାଲି ମୋ ଫୋନ ବି ଭାଙ୍ଗି ଦେଇଛନ୍ତି ତାଙ୍କ ଭଉଣୀ। ମୋ ଆଙ୍ଗୁଠି ଫାଙ୍ଗୁଠି ମୋଡିକି ଚାବି ନେଇକି ତାଙ୍କ ଭାଇକୁ ନେଇ ଆଇଲେ, ସଚିନ୍ଦ୍ର ବାରିକ। ହଁ, ଏଇଠି ଅଛନ୍ତି ବା, ବାହାରୁ ନାହାନ୍ତି। ହଁ, ମୁଁ ଆସି ବସି ତାଙ୍କ ବୋଉ 2-3 ଥର ଆସିକି ଦେଖିକି ଗଲେଣି ମତେ, ତଥାପି ଖୋଲୁନାହାନ୍ତି।
କେନ୍ଦ୍ରାପଡ଼ାରୁ ଅଲେଖ ନାୟକଙ୍କ ରିପୋର୍ଟ, ସଂସ୍କାର ଟିଭି ଓଡ଼ିଶା।